ଏକାଠି କାମ କର, ଗୋଷ୍ଠୀ କନ୍ଦଳ ବନ୍ଦ କର। ବିଦ୍ରୋହୀ ଗୋଷ୍ଠୀଙ୍କୁ ହାଇକମାଣ୍ଡଙ୍କ ନାଲି ଆଖି। ପଞ୍ଜାବ କଂଗ୍ରେସ କନ୍ଦଳ ନେଇ ମୁହଁ ଖୋଲିଲେ ହାଇକମାଣ୍ଡ। ବଦଳିବେ ନାହିଁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ବଦଳିବେ ନାହିଁ ମୁଖ୍ୟମନ୍ତ୍ରୀ, ମିଳିମିଶି କାମ କର। ବିଦ୍ରୋହୀ ଗୋଷ୍ଠୀଙ୍କୁ ଏଭଳି ମୁଁତୋଡ଼ ଜବାବ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ହଟିବାର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ତଥା କଂଗ୍ରେସର ସାଧାରଣ ସମ୍ପାଦକ ହରିଶ ରାୱତ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଅଂଶ ସ୍ୱରୂପ ସିଦ୍ଧୁଙ୍କ ସମର୍ଥିତ ବିଧାୟକ ଅମରିନ୍ଦରଙ୍କୁ ହଟାଇବାକୁ ବିଦ୍ରୋହ ଆରମ୍ଭ କରିଥିଲେ। ସେମାନଙ୍କୁ ଭେଟି ହାଇକମାଣ୍ଡଙ୍କ ନିଷ୍ପତ୍ତି ଶୁଣାଇଛନ୍ତି ରାୱତ। ଏହା ସହିତ ସେ ସିଦ୍ଧୁଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି। ସଂଗଠନକୁ ସୁଦୃଢ଼ କରିବାକୁ ଏକାଠି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। 15 ଦିନ ମଧ୍ୟରେ ଦଳର ସଂଗଠନକୁ ସମ୍ପ୍ରସାରଣ କରାଯିବ ବୋଲି ସିଦ୍ଧୁ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ରାୱତ। କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ କ୍ୟାବିନେଟ୍ ସମ୍ପ୍ରସାରଣ ସପକ୍ଷରେ ହାଇକମାଣ୍ଡ ନଥିବା ଜଣାପଡ଼ିଛି। Bureau report, Odisha Reporter.